ରାଉରକେଲାରୁ ଗିରଫ 5 ସିମି ଆତଙ୍କବାଦୀ ବିରୋଧରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ରାଉରକେଲା ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ଗତ ଫେବୃଆରୀ 17 ତାରିଖରେ Student Islamic Movement of India ସିମିର 5 ଜଣ ଆତଙ୍କବାଦୀଙ୍କୁ ବିଳମ୍ବିତ ରାତ୍ରିରେ ରାଉରକେଲାରୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଏମାନଙ୍କ ନିକଟରୁ 3ଟି ପିସ୍ତଲ, 11 ରାଉଣ୍ଡ ଗୁଳି ଏବଂ 7ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ନକଲି ପରିଚୟପତ୍ର ଏବଂ ନକଲି ପାସପୋର୍ଟ ବି ଜବତ କରିଥିଲା ପୋଲିସ। ଏହି 5 ଆତଙ୍କବାଦୀଙ୍କୁ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ରାଉରକେଲାରୁ ଗିରଫ 5 ସିମି ଆତଙ୍କବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ରାଉରକେଲା ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ଗତ ଫେବୃଆରୀ 17 ତାରିଖରେ Student Islamic Movement of India ସିମିର 5 ଜଣ ଆତଙ୍କବାଦୀଙ୍କୁ ବିଳମ୍ବିତ ରାତ୍ରିରେ ରାଉରକେଲାରୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଏମାନଙ୍କ ନିକଟରୁ 3ଟି ପିସ୍ତଲ, 11 ରାଉଣ୍ଡ ଗୁଳି, 7ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ନକଲି ପରିଚୟପତ୍ର ଏବଂ ନକଲି ପାସପୋର୍ଟ ମଧ୍ୟ ଜବତ କରିଥିଲା ପୋଲିସ। ଏହି 5 ଆତଙ୍କବାଦୀଙ୍କୁ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଫେବୃଆରୀ 17ରେ ଏମାନଙ୍କୁ ଗିରଫ କରାଯାଇଥିଲା। ଗିରଫ 5 ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଥିଲେ ଏବଂ ରାଉରକେଲାରୁ ଗିରଫ ଏହି 5 ସିମି ଆତଙ୍କବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ରାଉରକେଲା ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ଗତ ଫେବୃଆରୀ 17 ତାରିଖରେ Student Islamic Movement of India ସିମିର 5 ଜଣ ଆତଙ୍କବାଦୀଙ୍କୁ ବିଳମ୍ବିତ ରାତ୍ରିରେ ରାଉରକେଲାରୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଥିବାର ଖବର ରହିଥିଲା। ଏମାନଙ୍କ ନିକଟରୁ 3ଟି ପିସ୍ତଲ, 11 ରାଉଣ୍ଡ ଗୁଳି, 7ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ନକଲି ପରିଚୟପତ୍ର ଏବଂ ନକଲି ପାସପୋର୍ଟ ମଧ୍ୟ ଜବତ କରିଥିଲା ପୋଲିସ। ଏହି 5 ଆତଙ୍କବାଦୀଙ୍କୁ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିଥିଲା। ପୁଣିଥରେ କହି ରଖୁଛୁ, ରାଉରକେଲାରୁ ଗିରଫ 5 ସିମି ଆତଙ୍କବାଦୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ରାଉରକେଲା ଏସ୍ଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି। ଗତ ଫେବୃଆରୀ 17 ତାରିଖରେ Student Islamic Movement of India ସିମିର 5 ଜଣ ଆତଙ୍କବାଦୀଙ୍କୁ ବିଳମ୍ବିତ ରାତ୍ରିରେ ରାଉରକେଲାରୁ ଗିରଫ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଏମାନଙ୍କ ନିକଟରୁ 3ଟି ପିସ୍ତଲ, 11 ରାଉଣ୍ଡ ଗୁଳି, 7ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ନକଲି ପରିଚୟପତ୍ର ଏବଂ ନକଲି ପାସପୋର୍ଟ ମଧ୍ୟ ଜବତ କରିଥିଲା ପୋଲିସ। ଏହି 5 ଆତଙ୍କବାଦୀଙ୍କୁ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିଥିଲା। ରାଉରକେଲାରୁ ଗିରଫ ସିମି ଆତଙ୍କବାଦୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। କ'ଣ ସବୁ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିନଥିବା ବେଳେ କିନ୍ତୁ ଯେଉଁ ଖବର ସାମ୍ନାକୁ ଆସୁଛି, ଏହି 5 ଆତଙ୍କବାଦୀ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଏମାନଙ୍କ ନିକଟରୁ 3ଟି ପିସ୍ତଲ, 11 ରାଉଣ୍ଡ ଗୁଳି ଏବଂ 7ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା।